ଭୁବନେଶ୍ୱର ଏମ୍ସ ଯାଇ ବାଲେଶ୍ୱର ପୀଡ଼ିତା ଛାତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରୁ ଫେରିବା ପରେ ସିଧାସଳଖ ଏମ୍ସକୁ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି। ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିବା ସହ ଡାକ୍ତରୀ ଦଳ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ପୀଡ଼ିତାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପୀଡ଼ିତାଙ୍କୁ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। 8 ଜଣିଆ ଡାକ୍ତରୀ ଟିମ୍ ଚିକିତ୍ସାରେ ଲାଗିଛନ୍ତି। ଦିଲ୍ଲୀ ଏମ୍ସରୁ ମଧ୍ୟ ଡାକ୍ତରଙ୍କ ପରାମର୍ଶ ନିଆଯାଉଛି। ସ୍ୱାସ୍ଥ୍ୟରେ ଉନ୍ନତି ଆସିଲେ ଏୟାରଲିଫ୍ଟ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସେମାନେ ତାଙ୍କୁ ଚିକିତ୍ସା କରାଉଛନ୍ତି। ଦିଲ୍ଲୀର ଏମ୍ସରେ ଯେଉଁ ଷ୍ଟାଣ୍ଡାର୍ଡର ଚିକିତ୍ସା କରାଯାଉଛି, ଏକ୍ଜାକ୍ଟଲି ସେଇ ଷ୍ଟାଣ୍ଡାର୍ଡର ଚିକିତ୍ସା କରାଯାଉଛି ଏବଂ ନିଶ୍ଚିତ ଭାବରେ ଚିକିତ୍ସା ଯାହା ହେଉଛି, ମୁଁ ଯାହା ଡାକ୍ତର ଟିମ୍ ସହିତ ଆଲୋଚନା କଲି, ସେଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ଠିକ୍ ଭାବରେ କରୁଛନ୍ତି। ଏବଂ ଆଜି ମଧ୍ୟ ଆଗାମୀ 24 ଘଣ୍ଟା ପେସେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ଅଛି ଏବଂ ସେଥିପାଇଁ ଦିଲ୍ଲୀ ଏମ୍ସର ଯେଉଁ ଟିମ୍ ଅଛନ୍ତି, ସେ ଏମ୍ସର ଟିମ୍ ସହିତ ମଧ୍ୟ ଆଜି ଏକ ସେମାନେ ଅନଲାଇନରେ ଭର୍ଚୁଆଲ ମୋଡରେ ମିଟିଂ କରିବେ। ଏମ୍ସର ଦିଲ୍ଲୀର ଯେଉଁମାନେ ମୁଖିଆ ଅଛନ୍ତି, ତାଙ୍କର ପରାମର୍ଶ ନେବେ। ଆଗାମୀ ଦିନରେ ଯାହା ପଦକ୍ଷେପ ନେବା କଥା 24 ଘଣ୍ଟା ଭିତରେ ସେମାନେ ନେବେ ସରକାରଙ୍କ ତରଫରୁ, ଏମ୍ସ ତରଫରୁ। ଏବଂ ତାଙ୍କର ଝିଅର ପିତା, ମାତା ବା ବାପା ମା ଏବଂ ତାଙ୍କ ଭାଇ, ତାଙ୍କ ସହିତ ଆମେ କଥା ହେଲୁ, ତାଙ୍କୁ ଆଶ୍ୱାସନା ଦେଇଛୁ। ଉଚ୍ଚଶିକ୍ଷା ବିଭାଗ ତରଫରୁ ସମସ୍ତ ପ୍ରକାରର ପଦକ୍ଷେପ ନିଆ ହେଇଛି ଏବଂ ଯେଉଁ ତଦନ୍ତକାରୀ ଟିମ୍ ଗୋଟେ ଯାଇଛନ୍ତି, ସେମାନେ ଯେଉଁ ରିପୋର୍ଟ କରିବେ, ସେ ଆଧାରରେ ମଧ୍ୟ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ବା ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ଯେଉଁ କଲେଜ ମାନଙ୍କରେ, ପ୍ରତିଷ୍ଠାନ ମାନଙ୍କରେ ଏ ପ୍ରକାରର ଗୋଟିଏ ହାରାସମେଣ୍ଟ କରାଯାଉଛି ଝିଅମାନଙ୍କୁ ଏବଂ ସେଥିରେ ସେକ୍ସୁଆଲ ହାରାସମେଣ୍ଟ କଥା ଯେଉଁ ପରିସ୍ଥିତି ଆସୁଛି, ତା ଉପରେ ମଧ୍ୟ ସରକାର ନିଶ୍ଚିତ ଭାବରେ ଆଗୁଆ ଭାବରେ ପଦକ୍ଷେପ ନେବେ। ଯେମିତି ଏଭଳି ପୁନରାବୃତ୍ତି ଆଗାମୀ ଦିନରେ ଘଟଣା ନ ଘଟିବ, ସେଥିପାଇଁ ଆମ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ।
ଟ୍ରିଟମେଣ୍ଟର କ'ଣ କ'ଣ ପ୍ରୋସେସ୍ ଚାଲିଛି ସେ ବିଷୟରେ ଆଲୋଚନା କଲେ ଆଉ ଦିଲ୍ଲୀ ଏୟାରଲିଫ୍ଟ କରିବା ବିଷୟରେ ବି ଚିନ୍ତା କଲେ। ଆଉ ତାଙ୍କର ଡାକ୍ତରୀ ଟିମ୍ ଗୋଟେ ଭର୍ଚୁଆଲ ମିଟିଂ କରି, ଦିଲ୍ଲୀ ଏମ୍ସ ସହିତ ଗୋଟେ ଭର୍ଚୁଆଲ ମିଟିଂ କରି ଗୋଟେ କମିଟି ତିଆରି ହେବ ଆଉ ତିଆରି କରି କରିବେ ବୋଲି ସବୁ ଟ୍ରିଟମେଣ୍ଟ ବ୍ୟବସ୍ଥା ହାଇ ଲେଭେଲ ଟ୍ରିଟମେଣ୍ଟ କରିବା ପାଇଁ କହିଲେ। ଆଉ
ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ନ୍ୟାୟ ପାଇଁ ନିଜ ଦେହରେ ନିଆଁ ଲଗାଇଦେଲେ, ଆତ୍ମାହୁତି ଉଦ୍ୟମ କଲେ, ବର୍ତ୍ତମାନ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି ଛାତ୍ରୀ ଜଣକ। କିଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ରହିଛି, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ ହେମନ୍ତ?
ଯାହା ଯେଉଁଭଳି ଭାବରେ ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ତାଙ୍କୁ କହିଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନିଶ୍ଚିତ ଭାବରେ କ୍ରିଟିକାଲ ରହିଛି, ବର୍ତ୍ତମାନ ତାଙ୍କୁ ଅବଜରଭେସନ ରଖିଛି, ନେକ୍ସଟ କିଛି ଆଗାମୀ କିଛି ଘଣ୍ଟା କ୍ରିଟିକାଲ ରହିଛି। ତେବେ ଗୋଟେ 8 ଜଣିଆ ଡାକ୍ତରୀ ଦଳ ତାଙ୍କୁ ବଞ୍ଚାଇବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଯେଉଁଭଳି ଭାବରେ ତାଙ୍କର 90ରୁ 95% ଶରୀର ଜଳିଯାଇଛି, ଯେଉଁଭଳି ଭାବରେ ସେ ଆତ୍ମଦାହ କରିବାକୁ ଚେଷ୍ଟା କରୁଥିଲେ, ସେଥିରେ ତାଙ୍କର 90ରୁ 95% ଶରୀର ପୋଡ଼ିଯାଇଛି। ତେବେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି ତାଙ୍କୁ କିଭଳି ସର୍ଭାଇଭ୍ କରିହେବ। ଏ ନେଇକରି ଦିଲ୍ଲୀର ଏମ୍ସ ସହିତ ତାଙ୍କର ଯୋଗାଯୋଗ ରହିଛି, ତାଙ୍କ ସହିତ ଭର୍ଚୁଆଲ ବୋର୍ଡ଼ରେ ଆଦାନ ପ୍ରଦାନ କରାଯାଉଛି ଆଉ ବେଷ୍ଟ ପସିବୁଲ୍ ଡାକ୍ତରୀ ଚିକିତ୍ସା ତାଙ୍କୁ ଦିଆଯାଉଥିବା ମଧ୍ୟ ଆଲୋଚନା କରିଛନ୍ତି। ତେବେ ଜଣଙ୍କ ପରେ ଜଣେ ନେତା ଆସି ତାଙ୍କୁ ଭେଟୁଛନ୍ତି। ଯେଉଁଭଳି ଭାବରେ କଂଗ୍ରେସର ପିସିସି ସଭାପତି ମଧ୍ୟ ଆସିଥିଲେ, ରାଉତରାୟ ଆସିଥିଲେ, ସେଭଳି ଭାବରେ ସିମୁଳିଆ ବିଧାୟକ ମଧ୍ୟ ଆସିକି ପହଞ୍ଚିଛନ୍ତି। ସେମାନେ ଡାକ୍ତରଙ୍କ ସହିତ ଆଲୋଚନା କରୁଛନ୍ତି। ତେଣୁ ଏଇ ଘଟଣାକୁ ନେଇକରି ବର୍ତ୍ତମାନ ତାକୁ ଘଟଣାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଗଲାଣି। ଯେଉଁଭଳି ଭାବରେ କଂଗ୍ରେସ ଓ ବିଜେଡ଼ି ପକ୍ଷରୁ କୁହାଯାଉଛି ଯେ ଏଇ ଘଟଣାରେ ଯେଉଁ ସମ୍ପୃକ୍ତ ଯେଉଁ ପ୍ରିନ୍ସିପାଲ କଥା କୁହନ୍ତୁ ବା ସେଠାରେ ସ୍ଥାନୀୟ ନେତୃବୃନ୍ଦ କୁହନ୍ତୁ, ସେମାନଙ୍କର ଭୂମିକା ମଧ୍ୟ ସନ୍ଦେହଜନକ ରହିଛି। କାରଣ ଯେଉଁଭଳି ଭାବରେ ଭକ୍ତଚରଣ ଦାସ ମଧ୍ୟ ସୂଚନା ଦେଇଛନ୍ତି ଯେ ପୀଡ଼ିତା ଜଣକ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କୁ ମଧ୍ୟ ଭେଟି ଏହି ଘଟଣା ଜଣାଇଥିଲେ। ମନ୍ତ୍ରୀଙ୍କୁ ମଧ୍ୟ, ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କ ସହିତ ସିଏମ୍କୁ ମଧ୍ୟ ସେ ଟ୍ୱିଟ୍ କରିଥିଲେ। ତେବେ ଏହି ଘଟଣାରେ ସେମାନେ କାହିଁକି ଏ ଘଟଣାକୁ ନେଇକରି ତଦନ୍ତ ନେଲେନି, ସେ ନେଇକରି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି। ଅନ୍ୟପଟେ ଯେଉଁଭଳି ଭାବରେ ଆମେ ଯଦି ଦେଖିବା, ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, ତାଙ୍କୁ ଯଦି ଆବଶ୍ୟକ ପଡ଼େ ତେବେ ସମ୍ଭବ ହୁଏ, ଯେତେବେଳେ ଦିଲ୍ଲୀ ଏମ୍ସ ସହିତ କଥାବାର୍ତ୍ତା କରାଯାଉଛି, ତାଙ୍କୁ ମଧ୍ୟ ହୁଏତ ଏୟାରଲିଫ୍ଟ କରାଯାଇପାରେ। ତେଣୁ ନିଶ୍ଚିତ ଭାବରେ ଏହି ଘଟଣାକୁ ନେଇକରି ବର୍ତ୍ତମାନ ପୁରାପୁରି ସମସ୍ତଙ୍କର ନଜର ରହିଛି। ଆଉ ବିଶେଷ କରି ଏଇ ମାମଲାରେ ଯଦି ଆମେ ଦେଖିବା, ତେବେ ଯେଉଁ ପ୍ରିନ୍ସିପାଲଙ୍କର ରୋଲ୍ ମଧ୍ୟ ରହିଛି। ତେବେ ପୂର୍ବରୁ ବାରମ୍ବାର ତାଙ୍କୁ ଏ ଘଟଣାକୁ ନେଇକରି ଅବଗତ କରାଇଥିଲେ, ସେ ନେଇକରି ତାଙ୍କୁ କରାଇଥିଲେ ମଧ୍ୟ ତାଙ୍କୁ ସେଇଭଳିଆ କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଏ ନାହିଁ। ବରଂ ତାଙ୍କର ଯେଉଁ ଇଣ୍ଟରନାଲ କମିଟି ରହିଛି, ସେଥିରେ ସମୀର ସାହୁ ଯିଏକି HOD ଅଛନ୍ତି, ତାଙ୍କୁ ସୁହାଇଲା ଭଳି ରିପୋର୍ଟ ଆସିଥିବା କଥା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହି ଘଟଣାର ବର୍ତ୍ତମାନ ଆମେ ଯଦି ଦେଖିବା, ସେଠାରେ କ୍ରାଇମବ୍ରାଞ୍ଚର ଯେଉଁ CAW, crime against women and children, ସେଠାରେ ସିଏ ଯାଇକି ସେଠି ଟିମ୍ କରୁଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ଏହାକୁ ମନିଟର କରୁଛି। ଆପଣ ଜାଣିଛନ୍ତି, କିଛି ମହିଳାଙ୍କ ବିରୁଦ୍ଧରେ ଯେଉଁ ଯଦି କିଛି ନିର୍ଯାତନା ଏଭଳି ହୁଏ, ତେବେ ଏହି ମାମଲାରେ crime against women and children ସେଇ ଟିମ୍ ସେଠିକି ଯାଏ। ସେମାନେ ସେଠି ଯାଇଛନ୍ତି। ସିଧାସଳଖ ପୁରାପୁରି ମନିଟର କରାଯାଉଛି, ଉଚ୍ଚସ୍ତରରେ ମନିଟର ହେଉଛି। ତେବେ ଏଇ ମାମଲାରେ ଯେଉଁ ପ୍ରିନ୍ସିପାଲଙ୍କର ଭୂମିକାକୁ ମଧ୍ୟ ଦେଖାଯିବ। ଆଉ ପୂର୍ବରୁ ମଧ୍ୟ ପୋଲିସକୁ ସେ ଯଦି ଜଣାଇଥିବେ, ତେବେ ପୋଲିସ କାହିଁକି ଏଥିରେ କାର୍ଯ୍ୟାନୁଷ୍ଠାନ ନେଇନାହିଁ, ଏସବୁ ଦିଗକୁ ନେଇକରି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ରହିଛି। ତେବେ ଆଗକୁ ଏଇ ମାମଲା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ସ୍ୱାସ୍ଥ୍ୟ ଛାତ୍ରୀଙ୍କର ଏୟାରଲିଫ୍ଟ କରାଯାଉଛି କି ନାହିଁ, ତାଙ୍କର କ'ଣ ରହିଛି, ସେ ସମ୍ପର୍କରେ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟତା ଆସିନାହିଁ ଏପର୍ଯ୍ୟନ୍ତ। ତେବେ ତାଙ୍କୁ ସବୁ ପ୍ରକାର ତାଙ୍କ ଚିକିତ୍ସା ଦିଆଯାଇଛି, ବେଷ୍ଟ ପସିବୁଲ୍ ଚିକିତ୍ସା ଦିଆଯାଉଛି। ଆଉ ତାଙ୍କ ସ୍ୱାସ୍ଥ୍ୟର ସବୁବେଳେ ତାକୁ ସର୍ଭାଇଭ୍ କରିବା ପାଇଁ ଯାହା ଯାହା ସବୁ ଆବଶ୍ୟକ, ସେଥିପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଯଦି ସେଇଭଳି ଅନୁକୂଳ ପରିସ୍ଥିତି ହୁଏ, ତାହେଲେ ତାକୁ ଏୟାରଲିଫ୍ଟ ମଧ୍ୟ କରାଯାଇପାରିବ।
ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।